ଜୟ ଜଗନ୍ନାଥ। सबसे पहले ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଏଠି ମା ଏବେ ସକାଳେ ସକାଳେ ଏକଦମ ପୁରା ଧାନ ସିଝଉଛନ୍ତି। ମା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
କ୍ୟାମେରାକୁ ଦେଖିକି କୁହ ଗୁଡ୍ ମର୍ଣ୍ଣିଂ।
Good morning.
ମା ଏବେ ଟିକେ ଟିକେ ଇଂଲିଶ କହୁଛି, ଗୁଡ୍ ମର୍ଣ୍ଣିଂ। ଏବେକାର ଯଦି ସମୟ କହିବି ତାହେଲେ 6ଟା 5 ହେଇଛି। ମୋ ପାଖରେ ଘଡ଼ି ନାହିଁ, କିନ୍ତୁ ମୁଁ ଘଡ଼ିକୁ ଦେଖିକି ଆପଣମାନଙ୍କୁ କହୁଛି। ପ୍ରଥମେ ତ ଏବେ ସକାଳେ ସକାଳେ କିଛି ଖାଇବା ପାଇଁ ବ୍ୟବସ୍ଥା କରାହେବ। ଅଙ୍ଗନବାଡ଼ିର କିଛି କିଛି ଜିନିଷ ଆସିଥିଲା, ସେଟାକୁ ବନେଇବା ପାଇଁ ଟ୍ରାଏ କରିବା, କେମିତି ଲାଗୁଛି କେମିତି ନାହିଁ। ସୋ ମୁଁ କେବେ ବି ଟ୍ରାଏ କରିନି, ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମା, ତୁମେ ଚାଇ ପିଇବ?
ହଁ।
ମା ଅଛି, ମୁଁ ଅଛି, ଆଉ ଭାଇ ଓ ବାପା ତ କାମକୁ ପଳେଇଛନ୍ତି। ତ ଚାଲନ୍ତୁ ସକାଳ ବ୍ରେକଫାଷ୍ଟ ତୟାରୀ କରିବା। ପ୍ରଥମେ ତ ପାଣି ଢାଳିବା, ବହୁତ ଗରମ ହେଇଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ମୁଁ ଅଙ୍ଗନବାଡ଼ିରୁ ଆଣିଥିଲି। ଏଇଟା ହେଉଛି ଛତୁଆ। ଏବେ ଏଟାକୁ ଗରମ କରିକି ଏବେ ପିଇବା, ତାପରେ ଚାଇ ବନାଣିଆ ହବ। ନା, କେତେ ଚିନି ପକେଇବି? ଏବେ ପକେଇବା ଛତୁଆ।
ହଇ ହଇ। ᱚᱱᱟ ᱛᱟᱦᱮᱸ ᱠᱟᱛᱮ ᱢᱟᱱᱮ ᱚᱱᱟ ᱫᱚ ᱩᱰᱩᱠᱚᱜᱼᱟ ᱚᱱᱠᱟ᱾
କେତେ ପକେଇବି?
ଆହୁରି ଟିକେ। ସେଟା ତ ପାଣିଆ ହେଇଯିବ, ଆଉ ଟିକେ ଗହଳିଆ ହବ।
ଓହୋ, ଗୋଳି ପାରୁନି ନା କିସ?
ହୁଁ, କମ୍ କମ୍ ପକେଇଥିନି କହିଥିନି ନା ପକେଇଦେ।
ଜିନ୍ଦଗିରେ କେବେ ବନେଇଥିଲେ ନା ସିନା ଜାଣି ହବ। ଏବେ ନୂଆ ନୂଆ ବନେଇଲା କିଛି ଜାଣି ହବ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ ଏକଦମ ପୁରା ରେଡ଼ି ହେଇଛି। ଆଉ ଗ୍ଲାସରେ ମା ଏବେ ଢାଳୁଛନ୍ତି, ତାପରେ ପିଇବା। ମୁଁ ଢାଳିଥିଲେ ସବୁ ତଳେ ଢାଳି ଦେଇଥାନ୍ତି। ଦେଖିପାରୁଛେ ଗ୍ଲାସରେ ଏକଦମ ପୁରା ଢାଳା ହେଇଛି, କେତେ ମସ୍ତ। ମୁଁ ଯଦି ଢାଳିଥାନ୍ତି ନା, ଗୋଟେ ବି ଗ୍ଲାସରେ ପଡ଼ିଥାନ୍ତାନି, ବୋଧେ ସବୁ ତଳେ ପଡ଼ିଯାଇଥାନ୍ତା। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଏଟାରେ କିସ କହୁଥିଲି ମା ଏଟା? ଛତୁଆ।
ଛତୁଆ।
ଛତୁଆକୁ ପାଣିରେ ଗରମ କରିକି ଏକଦମ ପୁରା ଦେଖିପାରୁଥିବେ ପୁରା ଲସି ଭଳିଆ, ବହୁତ ଭିଟାମିନ୍।
ଗରମ ଥଣ୍ଡା ହେଇଗଲା।
ନା, ଥଣ୍ଡା ଅଛି ତ।
କମ୍ ଖାଇନି ମା।
ମସ୍ତ ଲାଗୁଛି, ମସ୍ତ।
ହୁଁ।
ତ ସାଙ୍ଗମାନେ, ଛତୁଆ ତ ଏବେ ଖାଇସାରିଲେ, ଏବେ ପିଆ ହବ ଚାଏ। ଚାଏ ବନାଣିଆ ଚାଲିଛି। ଏଠି ଅଦରକ କୁଟାଣିଆ ଚାଲିଛି, ଆଉ ଏଇଠି ପାଣି ଗରମ କରାହଉଛି, ଆଉ ଅଦା ବି ପକେଇ ଦିଆହଉଛି। ଆପଣମାନେ ବି ଯଦି ଅଦା ଚାଏ ପିଉଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ।
ହାଏ।
So guys, finally, as you can see, now black tea is ready. मजा आ गया।
ନା
ଏଟା ମମି ପାଇଁ ଚାଏ ଆଉ ଏଟା ମୋ ପାଇଁ। ତ ସାଙ୍ଗମାନେ, ଚାଏ ପାଣି ତ ହେଇଗଲା। ଦେଖିପାରୁଛନ୍ତି ଏଠି ମା ସୁଜନା ଶାଗ ବିଛଉଛନ୍ତି, କିନ୍ତୁ ଗୋଟେ ଖାସି ଛୁଆ ସବୁ ସୁଜନା ଶାଗ ଖାଇସାରିଦେଲା।
ଏଇଟା ହେଉଛି ସୁଜନା ଶାଗ ଗଛ। ଆଉ ମାନେ ସୁଜନା ଶାଗ ଖାଇବା ବହୁତ ଭିଟାମିନ୍, ଆଉ ଡକ୍ଟରମାନେ ବି କହନ୍ତି ଏଇ କଥା, ଲୋକମାନେ ବି କହନ୍ତି ସୁଜନା ଶାଗ ଖାଇଲେ ମାନେ ଆଖିର ଦୃଷ୍ଟି ଶକ୍ତି ବଢ଼େ ନା କ'ଣ, ଏମିତି ମୁଁ ଶୁଣିଛି। ତେଣୁ ଏମିତି ତ ଆମେ ସୁଜନା ଶାଗ ବହୁତ ଖାଉ ଆଉ ଅଲଗା ଶାଗ ବି ଖାଉ, କିନ୍ତୁ ସର୍ଟରେ ଯଦି କିଛି ତରକାରୀ ନଥାଏ ତାହେଲେ ଏଇ ସୁଜନା ଶାଗ ବହୁତ ସର୍ଟରେ ଆମେ ତରକାରୀ ବନେଇ ଦେଉ। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏବେ ମା ସୁଜନା ଶାଗ କେମିତି ବାଛୁଛନ୍ତି। ଏଠି ଦେଖିପାରୁଥିବେ ଏଟା ଗୋଟେ ଗୋଟେ ସୁଜନା ଶାଗ ବାଛା ହେଉଛି। ମା, ଏମିତି ରାନ୍ଧିନେ ହେଇଥାନ୍ତା ନା କ'ଣ? ବଡ଼ ବଡ଼ ଡାଳ ଏମିତି ହବନି ନା?
ସେଟା ଖଡ଼ା ବାହାରିବ ଯେ କେମିତି ଖାଇବ।
ଓହୋ, ତାହେଲେ ଏଟା ଏମିତି ବାଛା ହୁଏ ନା?
ହୁଁ।
ଓକେ। ତ ସାଙ୍ଗମାନେ, ଫାଇନାଲି ଏବେ ପଖାଳ ଭାତ ଖିଆ ତ ସରିଗଲା ସୁଜନା ଶାଗ ସାଙ୍ଗରେ। ଆଉ ଏବେ ଦେଖିପାରୁଛନ୍ତି ମାନେ ମା ଧାନ ସିଝେଇଥିଲେ, ଏବେ ଶୁଖେଇ ଦେଇଛି। ଆପଣମାନେ ଦେଖିପାରୁଛନ୍ତି ଆମ ଏଇ ସାଇଡ଼୍ରେ ଏମିତି ଧାନ ସିଝେଇକି ଶୁକାଣିଆ ହୁଏ। ଏବେ ଦେଖିପାରୁଛନ୍ତି ଧାନ କେମିତି ସିଝି ଯାଇଛି। ଏଟା ଶୁଖିଲା ପରେ ତାପରେ ଏଟାକୁ ମେସିନ୍ରେ ଯାଇକି ଏଟାକୁ ପେସେଇତେ ହେବ, ଦେନ୍ ଏଟା ଚାଉଳ ବାହାରିବ, ତାପରେ ଭାତ ରାନ୍ଧା ହେବ। ତ ଠିକ୍ ଅଛି, ଏବେ କାମକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖୁଛନ୍ତି ମୁଁ ଗୋଟେ ଏବେ ନୂଆ ଫାର୍ମ ବନଉଛି। ଏଇଠୁ ଦେଖିପାରୁଥିବେ ଆରପଟେ ସେଇ ଜଙ୍ଗଲ ଅଛି, ସେଇ ଜଙ୍ଗଲକୁ ବହୁତ ସାରା କାଟିକି ପୁରା ସଫା କରିଦେଇଛି। ଏବେ ଯେତେ ଡାଳ ଗୁଡ଼ା ସବୁ ପଡ଼ିଛି ଏଣେ ତେଣେ, ସେଇଟାକୁ ଗୋଟେ ଜାଗାରେ ମାନେ ଗୁଛେଇକି ରଖିବା ପାଇଁ ପଡ଼ିବ। ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଏବେ ଫଟାଫଟ କାମଟାକୁ ଷ୍ଟାର୍ଟ କରିଦେବା। କ'ଣ ପାଇଁ ନା ଟାଇମ୍ ଯଦି କହିବି ତାହେଲେ 10:30 ହେଇଗଲା। ସୋ ଚାଲନ୍ତୁ କାମକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ବହୁତ ଟାଇମ୍ କାମ କରି ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଠି କିଛି କାଠ ଗୁଛେଇକି ରଖିଦେଇଛି, ସେଇଠି ଗୁଛେଇକି ରଖିଛି, ଆଉ ଏଇଠି ବହୁତ ସାରା କାଠ ଗୁଛେଇକି ରଖିଛି ଦେଖିପାରୁଛନ୍ତି। ଆଉ ବହୁତ ସାରା କାଠ ଏପଟେ ସେପଟେ ପଡ଼ିଥିଲା, ଯେଉଁଟା ମୁଁ କାଟିକି ସଫା କରିଥିଲି, ଜଙ୍ଗଲ ଥିଲା ବହୁତ। ଆଉ ଏବେ ଦେଖିପାରୁଛନ୍ତି କେତେ ସାରା ଜଙ୍ଗଲକୁ ମୁଁ ପୁରା କ୍ଲିନ୍ କରିଦେଇଛି। ଖାଲି ବାକି ଏଇ ଜଙ୍ଗଲଟା ଟିକେ ବାକି ଅଛି। ଏଇଟା ମାନେ ବହୁତ ସାରା ମାନେ ଗଛ ମୁଁ କାଟିକି ରଖିଦେଇଛି, ଯାହା ପର୍ଯ୍ୟନ୍ତ ମାନେ ଶୁଖିବନି ତା ପର୍ଯ୍ୟନ୍ତ ଏଟାକୁ ସଫା କରିବା ବହୁତ ମାନେ ମୁସ୍କିଲ ହେଇଯାଉଛି। କ'ଣ ପାଇଁ ନା ଏଇଟା ଦେଖିପାରୁଛନ୍ତି ପୁରା ମାନେ ଦଉଡ଼ି ଭଳିଆ ଚାରିଆଡ଼େ ପୁରା ଫେଲି ଯାଇଛି। ଆଉ ଏବେ ବର୍ଷା ବି ମାଡ଼ି ଆସୁଛି, ଆଉ ଦେଖିପାରୁଛନ୍ତି ଉପରେ ଏକଦମ ପୁରା କଳା ବାଦଲ ଛାଇକି ପୁରା ପବନ ସହିତ ଆସୁଛି। ତେଣୁ ଏବେ ଏତିକି ହିଁ କାମ କରିବା ଚାଲନ୍ତୁ, କ'ଣ ପାଇଁ ନା ବର୍ଷା ଆସୁଛି, ଘଡ଼ଘଡ଼ି ବି ମାରୁଛି, ତା ସାଙ୍ଗରେ ହାଲକା ପବନ ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଆଉ ଏଇଠି ଦେଖିପାରୁଛନ୍ତି ମା ଛେଳିକୁ ନେଇଯାଇଥିଲା ଚରିବା ପାଇଁ, ଏବେ ଝାଡ଼ୁ ମାରୁଛନ୍ତି। ଆଉ ଛେଳି ସବୁ ଦେଖୁଛନ୍ତି ଏଇଠି ତାଙ୍କର ମାନେ ଡାଳ ପତ୍ର ଖାଉଛନ୍ତି, ସେଇଠି କିଛି ଛେଳି ଅଛନ୍ତି। ଆଉ ଏଇଟା ହେଉଛି ଆମ ଘର, ଗରିବ ଲୋକ, ପଇସା ପତ୍ର ନାହିଁ, ଘର ବି କମ୍ପ୍ଲିଟ୍ କରିହେଉନି। ଏମିତି ଘରର ମହଲ ଦେଖିପାରୁଛନ୍ତି। ଏଇଟା ଆମର ଛୋଟ ବଗିଚା, ଏଇଠି ଅମୃତଭଣ୍ଡା ଅଛି, ସେଇଠି ମାନେ ଲାଉ ଗଛ ଅଛି, ବହୁତ ପ୍ରକାର ମାନେ ଗଛ ଲଗାଣିଆ ହେଇଛି। ଏଇଠି ଦେଖିପାରୁଛନ୍ତି ବାଇଗଣ ଗଛ ଅଛି, ଆଉ ଆମ୍ବ ଗଛ ଛୋଟ ଛୋଟ ସେଇଠି ହେଇଛି। ସୋ ଯାହା ବି ହଉ, ଆଜିକାର ଭିଡ଼ିଓ ଏତିକି ହିଁ ରଖିବି, ବେଶୀ ଲମ୍ବା କରିବିନି। ତ ଆଜି ବହୁତ କାମ ରହିଗଲା, କ'ଣ ପାଇଁ ନା ବର୍ଷା ଆସୁଛି। ତେଣୁ ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କର ସାଙ୍ଗ ପାଖକୁ ସେୟାର ଜରୁର କରନ୍ତୁ। ସୋ ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।